ଛେଳି ମୋତେ ସରକାର ଦେଇଥିଲେ, ସେଇ ଗୋଟାକରୁ ମୁଁ 10ଟା କରିକିନି ମୁଁ ତ ପଡ଼ି ରହିନି, ଆଉ କିଏ ଆମକୁ ପୋଷପାଳା କରିବ? ମୋ ସ୍ୱାମୀ ଯିଏ, ସିଏ ବି ମୋ ସାଙ୍ଗରେ ରୋଗୀ ହେଇଗଲାଣି। ସିଏ ବି ଆଉ ଉଠି ପାରୁନି କି ବସି ପାରୁନି। ଆଉ କେମିତି ଆମେ ପୋଷପାଳା ହେମୁ, କେମିତି କ'ଣ କରିମୁ, ସେଇଟା ଆପଣ ଜାଣନ୍ତି।
ଅନ୍ଧାର ଭିତରେ ଅନ୍ଧାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୀବନର ପ୍ରତିଟି ମୁହୂର୍ତ୍ତକୁ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ସେ ଏମିତି ଜଣେ ଜନପ୍ରତିନିଧି ଯିଏ ଲୋକଙ୍କ ସେବା କରି କରି ନିଜ କଥାକୁ ପୁରା ଭୁଲି ଯାଇଛନ୍ତି, ଆଉ ଏବେ ବଞ୍ଚିବା ପାଇଁ କରୁଛନ୍ତି ସଂଗ୍ରାମ। 5 ବର୍ଷର ସମୟ ଭିତରେ ସେ ଲୋକଙ୍କ କଥା ବୁଝିଥିଲେ, କିନ୍ତୁ ଆଜି ତାଙ୍କ କଥା ବୁଝିବାକୁ କେହି ନାହାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିବେ ନିଶ୍ଚୟ। ଜଣେ ପ୍ରାକ୍ତନ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମଧ୍ୟ ଘର ପରିବାର ପାଇଁ ସେ ଜଙ୍ଗଲ ଆଉ ବିଲରେ ସ୍ୱାମୀଙ୍କ ସହ ଯାଇ ଛେଳି ଚରାଉଥିଲେ। ସମୟ ଗଡ଼ିବା ସାଙ୍ଗକୁ ବୟସ ବଢ଼ିବା ପରେ ସେ ରୋଗିଣା ହୋଇପଡ଼ିଲେ। ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଅଭାବ ଯୋଗୁଁ ସରପଞ୍ଚ ଗେହ୍ଲା ନାୟକଙ୍କ ଜୀବନ ସଙ୍କଟ ଭିତରେ ଦେଇ ଗତି କରୁଛି। କିଛିଦିନ ତଳେ ସେ ଅସୁସ୍ଥ ହୋଇପଡ଼ି ଘରେ ରହିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ବେଳେ ପେଟରେ ପାଣି ଜମି ଯାଇଥିବା ଏବଂ କ୍ରମେ ତାହା ପାକସ୍ଥଳୀ କ୍ୟାନ୍ସର ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଅପରେସନର ଆବଶ୍ୟକ ପଡ଼ିଲା। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସିତ ନ ହୋଇ ଘରକୁ ଫେରି ଆସିଥିଲେ ଗେହ୍ଲା।
ମୋର କେଞ୍ଚିବ ନା କହିନୁ, କଥା କହିପାରିବିନି, ଛାତି ମୁଣ୍ଡ କେଞ୍ଚିବ, କ'ଣ କରିମି? ଟିକେ ସାହାଯ୍ୟ କର ତମେ। ମୁଁ କଥା କହିପାରିବିନି। ଏଇ ମୋ ପେଟ ମୁଣ୍ଡ ଏମିତି ହେଉଛି ଯେ ଟାଙ୍କି ଧରୁଛି, ଝାଡ଼ା ଯାଉନାହିଁ, ଆଉ ବାଇ ଯାଉନାହିଁ, ପରିସ୍ରା ଯାଉନାହିଁ, ଆଉ ପେଟ ଫୁଲେଇକିନି ରଖିଛି, ଖାଇପାରୁନାହିଁ। ଆଉ କ'ଣ କରିମି? ଆଉ ଗଲେ ଫେର ଡାକ୍ତରଖାନା ଯାଇ ରିପୋର୍ଟ କ'ଣ କଲେ କ'ଣ ଜଣାପଡ଼ିବ, କ'ଣ କେମିତି କରିବେ। ଆଉ ମୁଁ ଯିଏ ମୋ ସାଙ୍ଗରେ ଯାଇଥିଲା ସେମାନେ ସେ ଜାଣନ୍ତି। ମୁଁ ତ ରୋଗୀ ଲୋକ, ମୁଁ ଯେଉଁଠି ପଇନି ସେଠି ମୁଁ ଆଉ କ'ଣ ଜାଣିପାଇନି ଯେ କହିବେ ମୋ କତିରେ କହିଛନ୍ତି ଯେ ମୁଁ ଆପଣଙ୍କୁ କହିମି। ପଇସାଟା ତ ନାହିଁ ମୋ କତିରେ। ଆଉ ମୁଁ ତ ଗରିବ ଲୋକ, ଛୁଆ ପିଲା କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଆସି 60-70 ବର୍ଷ ଲେଖା ହେଲାଣି, ଆମର ଭତ୍ତା ନାହିଁ କି କିଛି ନାହିଁ। ଛେଳି ସରକାର ଦେଇଥିଲା, ସେଇଥିରେ ଆମେ ଜିତଜାତ ହେଇକିନି ସେଇଥିରେ ବଞ୍ଚୁଛୁ ରଖିକିନି। ଆଉ ଦେହ ପା ଖରାପ ହେଲା, କେମିତି କ'ଣ ଭଲ ହେବ ସେ ଚେଷ୍ଟା ତୁମେ କରିବ। ମୁଁ ଆଉ କ'ଣ କହିବି ଆପଣଙ୍କୁ? ମୁଁ ଆଉ କ'ଣ କରିମି, କେମିତି ବଞ୍ଚିମି, କେମିତି ଖାଇମି, କେମିତି ପିଇମି, ଆଉ ସେଇଟା ଆପଣ ଦୟା, ଆଉ ମୋତେ କେମିତି ବଞ୍ଚେଇକିନି ରଖ। ଛେଳି ମୋତେ ସରକାର ଦେଇଥିଲେ, ସେଇ ଗୋଟାକରୁ ମୁଁ 10ଟା କରିକିନି ମୁଁ ତ ପଡ଼ି ରହିନି, ଆଉ କିଏ ଆମକୁ ପୋଷପାଳା କରିବ? ମୋ ସ୍ୱାମୀ ଯିଏ, ସିଏ ବି ମୋ ସାଙ୍ଗରେ ରୋଗୀ ହେଇଗଲାଣି। ସିଏ ବି ଆଉ ଉଠି ପାରୁନି କି ବସି ପାରୁନି। ଆଉ କେମିତି ଆମେ ପୋଷପାଳା ହେମୁ, କେମିତି କ'ଣ କରିମୁ, ସେଇଟା ଆପଣ ଜାଣନ୍ତି। ମୁଁ ଫର୍ମ 4-5ଟା ପକେଇଲିଣି, ତଥାପି ଭତ୍ତା ଆସୁନାହିଁ। ଆମେ 50-60 ଲେଖା ହେଇଗଲାଣି ବୟସ, ଆମକୁ କିଏ ଦେବ? ଆମେ ନେଇ ଆସିଲୁ ଲୋକ, ଆମକୁ ଆଗେ ଭତ୍ତା ମିଳିବା କଥା, ତାହା ବି ଆମକୁ ମିଳୁନାହିଁ। ଆମେ ସେଇ ଛେଳିରେ ପୋଷି ହେଉଛୁ। ଆମକୁ ରୋଜଗାର କରିବା ପାଇଁ କେହି ନାହାନ୍ତି, ଆମକୁ 5 ପଇସା ଦେବା ପାଇଁ କେହି ନାହାନ୍ତି। ଆମେ ଏଇ ଗରିବ ଲୋକ ବାବା, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଗୋଚରରେ ପଡ଼ି ରହିଛୁ। ସେଇଥିରେ ଆମେ ଯାହା ଯେମିତି କରିକିନି ଆମେ ଆସି ଆଡ଼ଜଷ୍ଟ କରି 12 ମସିହା 17 ମସିହାରେ ଆଉ ମୁଁ ସରପଞ୍ଚରେ ଥିଲି, ଆଉ ଶାସନ ହେଇକିନି ଅବହେଳାରେ ପଡ଼ିଛି। କ'ଣ କରିମି?
ସରପଞ୍ଚ ଯେଉଁ ଆମର ଗେହ୍ଲା ନାୟକ 2012ରୁ 17 ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଅନ୍ଧାରୀ ପଞ୍ଚାୟତରେ, ଭଲ ସରପଞ୍ଚ। ଯିଏକି ବର୍ତ୍ତମାନ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାରୁ ତାଙ୍କ ଦେହଟି ଖରାପ ହେଇଯାଇଛି। ସେ ମେଡ଼ିକାଲ ଠିକ୍ ଭାବରେ ଯାଇପାରୁନାହାନ୍ତି। ମୋତେ ସେ ଦୁଇଥର ଗଲେଣି ମେଡ଼ିକାଲ, କିନ୍ତୁ ରୋଗଟାକୁ ସେ ଜାଣି ଏପର୍ଯ୍ୟନ୍ତ ନିରୂପଣ କରାଯାଇପାରୁନାହିଁ, ଯେହେତୁ କରୋନା ସମୟ। ସେ ଦୃଷ୍ଟିକୋଣରୁ ସରକାର ଯଦି ତାଙ୍କୁ କିଛି ପଦକ୍ଷେପ ନିଅନ୍ତା, ସେ ଭଲ ହେଇଯାଆନ୍ତେ ବୋଲି ଆମେ ଭାବୁଛୁ। ଡାକ୍ତର ଯିବାରେ ସେ ଥରେ କହିଲେ ଯେ ପେଟରେ ପାଣି ଜମିଛି, ଯାଜପୁର ଟାଉନ୍ ଯିବେ ବୋଲି କହୁଥିଲେ। କଟକ ତାଙ୍କୁ ଆମେ ଗାଁ ଲୋକ କହିବାରୁ ସେ କଟକ ଗଲେ। କଟକ ଦୁଇଥର ଗଲେଣି ମଧ୍ୟ।
ଆଉ ଆମେ କିଡ଼ନୀ ନଷ୍ଟ ହେଇଛି ବୋଲି କିଛି ଲୋକ ଭାବୁଛନ୍ତି କି ସେ ପର୍ଯ୍ୟନ୍ତ ନିରୂପଣ କରିନାହାନ୍ତି। ଏବଂ ଗତ ଶୁକ୍ରବାର, ଏଇ ଗତ ଶୁକ୍ରବାର ଯେଉଁ ଯାଇଥିଲେ କଟକ, ସେ ଏବେ ଆସନ୍ତା ଗୁରୁବାର କାଲି ଯିବା ପାଇଁ କଥା ହେଇଛି। କ'ଣ ହେବ ଯଦି ତାଙ୍କର ଆର୍ଥିକ ସ୍ଥିତି ମୁଖ୍ୟ କଥା, ସେ ତାଙ୍କର ପିଲାପିଲି ନାହାନ୍ତି, ସେ ଗରିବ ଲୋକ, ଜମିବାଡ଼ି ବି ନାହିଁ, ସରକାରୀ ଜାଗାରେ ଘର କରି ଅଛନ୍ତି। ଆଉ ସେ ତାଙ୍କର ଛେଳି ଗୁଡ଼ିକ ଚରେଇକି ପ୍ରତିପୋଷଣ କରନ୍ତି। ଏତିକି ଆମର ଅନୁରୋଧ ସରକାରଙ୍କୁ ଆଉ ନିବେଦନ ମଧ୍ୟ ଗାଁ ତରଫରୁ ତାଙ୍କୁ କରୁଛୁ, ସେ କିଛି ସରକାରୀ ଅନୁଦାନରେ ତାଙ୍କୁ ନେଇ ମେଡ଼ିକାଲରେ ଭଲ କରିଦେବାର ସୁଯୋଗ ଦିଅନ୍ତୁ।
ପେଟ ଝାଡ଼ା ପରିସ୍ରା ବନ୍ଦ ହେଇଗଲା। ବନ୍ଦ ହେବା ଭିତରେ ଏଠୁ ଡାକ୍ତରକୁ ଦେଖେଇ ମେଡ଼ିସିନ ଖାଇଥିଲୁ। ଖାଇବା ପରେ କମିଯାଇଥିଲା। ତାପରେ ଫେର ଆରମ୍ଭ ହେଲା। ଆରମ୍ଭ ହେଲା ଯେତେବେଳେ କଟକ ଫଟକ ଯିବା ଆସିବା କଲୁ। ବର୍ତ୍ତମାନ ସେମିତି ଡାକ୍ତର କହିଲା ଝାଡ଼ାଟା ଶୁଖିଯାଇଛି, ଆଉ ପରିସ୍ରା ଝାଡ଼ା ଏ ଦୁଇଟା ଅଟକି ଯାଇଛି, ଆଉ ତାଙ୍କର ବାଇ ବି ଚାଲୁନାହିଁ। ଆଉ କ'ଣ ଆଜ୍ଞା, ଗରିବ ଲୋକ, ଆଉ ଏ ଯେଉଁ ଛେଳି ଦୁଇଟା ରଖିକି ଚରାଚରି କରିକି ସେଇଆକୁ ପ୍ରତିପୋଷଣ ହୁଅ। ଆଉ ତାର ତ ଏମିତି ଅବସ୍ଥା, ଆଉ ଖାଇମୁ କ'ଣ, ପିଇମୁ କ'ଣ, ସବୁବେଳେ ଗୋଟେ ଚିନ୍ତାରେ ରହିଲୁ। ପାଖରେ ପଇସା ପତ୍ର ନାହିଁ, ଅଭାବ ଲୋକ। ଆଜି ପର୍ଯ୍ୟନ୍ତ ଆମର ଏ ଭତ୍ତାଟେ ବି ହେଇପାରିଲା ନାହିଁ। କେମିତି କ'ଣ କରିମୁ, କେମିତି ଚଳିବୁ? ଆଉ ଯାହା ଯେମିତି କରିକି ଚଳୁଛୁ ଲୋକଙ୍କ ପାଖରୁ। ଆଉ କେମିତି କ'ଣ ରହିବୁ, କେମିତି ସେ ଭଲ ହେବ, ଏଇଟା ଦାବି କରୁଛି। ଆଉ ଜିଲ୍ଲାପାଳ ଟିକେ ଯଦି ଆମକୁ ସାହାଯ୍ୟ ଭଲ ମନ୍ଦ କରନ୍ତେ, ଯାହା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ କିଛି ସାହାଯ୍ୟ ପାଆନ୍ତୁ।
ଏବେ ଘରେ ପଡ଼ି ରହିଥିବା ଗେହ୍ଲା ଜୀବନ ସହ ଲଢ଼େଇ କରୁଛନ୍ତି ଆଉ ସାହାଯ୍ୟ ଲୋଡ଼ୁଛନ୍ତି। ନିକଟରେ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ଗ୍ରାମ କୋରାବନ୍ଦୀରେ ପହଞ୍ଚି କିଛି ଆର୍ଥିକ ସହଯୋଗ କରିଥିଲେ, କିନ୍ତୁ ସେତିକିରେ ଚିକିତ୍ସା ପୂରଣ କରିବା ସମ୍ଭବ ନୁହେଁ। ଏହି ଖବର ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ମେଡିକାଲର ଜଣେ ପ୍ରତିନିଧି ଗ୍ରାମକୁ ପହଞ୍ଚି ଗେହ୍ଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଫେରିଛନ୍ତି। ରିପୋର୍ଟ ପ୍ରଦାନ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛିଟା ପଦକ୍ଷେପ ନେବାର ଆଶା କରାଯାଉଛି। ଗେହ୍ଲା ନାୟକ ସରପଞ୍ଚ ଥିବା ସମୟରେ ସେଭଳି କୌଣସି ସରକାରୀ ସହାୟତାକୁ ହାତେଇ ନଥିଲେ। ଛେଳି ପାଳନ କରି ପେଟ ପୋଷିବାରେ ପାଉଥିଲେ ଆନନ୍ଦ। ପ୍ରତିଦିନ ସକାଳୁ ଉଠି ରଖିଥିବା ଛେଳିକୁ ଗୋଠ କରି ଚରାଇବାକୁ ନେଉଥିଲେ। କାଶୀନାଥ ନାୟକଙ୍କ ସ୍ତ୍ରୀ ଗେହ୍ଲା 2011ରେ ସରପଞ୍ଚ ଭାବେ ଠିଆ ହୋଇ ଜିତିବା ପରେ 2016 ଯାଏ 5 ବର୍ଷ ଧରି କାର୍ଯ୍ୟ କରିଥିଲେ। ତାଙ୍କ ସମୟରେ ସେ ନିଜ ପାଇଁ କେବଳ ଇନ୍ଦିରାବାସ ବାବଦକୁ 45,000 ଟଙ୍କା ପାଇ କରିଥିଲେ ଦୁଇ ବଖରା ଘର। ଜମିବାଡ଼ି ନଥିବାରୁ ନିଜେ ଭଙ୍ଗା ଛପର ଘରେ ରହି ଛେଳିକୁ ଛାତ ଘରେ ରଖି ନିଜର ଜନ୍ମିତ ପିଲାଙ୍କ ଭଳି ପାଳୁଥିଲେ। ତେବେ ଏଭଳି ଜଣେ କର୍ତ୍ତବ୍ୟନିଷ୍ଠ ପୂର୍ବତନ ମହିଳା ସରପଞ୍ଚ ଆଜି ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନଥିବାରୁ ପ୍ରଶାସନ ତୁରନ୍ତ ଏଥିନିମନ୍ତେ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।